ତୁ ଏପର୍ଯ୍ୟନ୍ତ ରେଡି ହେଇନୁ? ଚାଲ ଜଲ୍ଦି ରେଡି ହ। ଏଠି ଆଇ କ'ଣ ଗପୁଛୁ? ହଁ, କ'ଣ ଯେ କହିବି ତତେ। ଆରେ କିଛି କହୁନୁ? ଆରେ ତୁ ଚାଲୁନୁ, ରେଡି ହବୁ।
ସିଏ ତା ବାପା ପରି ବହୁତ ଇମୋସନାଲ, ବେଶୀ ଖୁସି ହେଲେ କାନ୍ଦି ପକାଏ।
ଆରେ ଏତେ ବଡ଼ ଖୁସି ଦିନଟାରେ କିଏ କ'ଣ ମନ ଦୁଃଖ କରେ?
ଆମ ପ୍ଲାନ୍ କ'ଣ? ଆରେ କ'ଣ ହେଲା? ମୁଁ ଜାଣିଛି ତମେ ସବୁ କିଛି ରେଡି କରି ରଖିଛ। ମୁଁ ବି ରେଡି, ମୋ ବ୍ୟାଗ୍ ବି ରେଡି। କୁହ କୋଉଠିକି ଯିବାର ଅଛି?
ମୁଁ ପାରିବିନି। ଘରେ ସମସ୍ତେ ବହୁତ ଖୁସି ଅଛନ୍ତି। ପ୍ଲିଜ୍ ମୋ ଭାଇକୁ ବାହା ହେଇଯାଅ। ମୋ ଭାଇ ବହୁତ ଭଲ ପିଲା। ତମକୁ ମୋଠୁ ବହୁତ ଖୁସିରେ ରଖିବ। ଆମ ଭିତରେ ଯାହା ବି ଥିଲା ସବୁକିଛି ବାସ୍ ଆଟ୍ରାକ୍ସନ୍। ମୁଁ ଭୁଲିଯିବି। ଆଉ ଏତିକି ବି ଜାଣିଛି ଯେ ତମେ ବି ଭୁଲିଯିବ।
ଏ ରାଜୁ!
ହଁ ବୋଉ, ଯାଉଛି ରହ। ପ୍ରୀତି, ବୋଉ ଡାକିଲାଣି, ମୁଁ ଆସୁଛି, ପରେ କଥା ହଉଛି। ବାଇ। ଭାଇ, ଏ ଭାଇ, ବୋଉ ଡାକିଲାଣି, ଚାଲେ। କ'ଣ ହେଇଛି ଭାଇ?
ମୁଁ ପ୍ରୀତିକୁ ବାହା ହେଇପାରିବିନି।
ଭାଇ, ଭାଇ, ମୋତେ କ୍ଷମା କରିଦେ ପ୍ଲିଜ୍, ମୋତେ କ୍ଷମା କରିଦେ ପ୍ଲିଜ୍। ମୁଁ ତ ମନରେ ବହୁତ ଆଘାତ ଦେଇଛି। ତୁ ସବୁ ଜାଣିକି ବି ମୋତେ କିଛି ବି ଜଣେଇ ନଥିଲୁ। ଏ ଭାଇ, ତୁ ମନ ଦୁଃଖ କରନି, ମୋ ଛାତି ଫାଟିଯିବ। ଜୀବନରେ ଖାଲି କ'ଣ ଭଲ ପାଉଥିବା ଝିଅଙ୍କୁ ଜୀବନସାଥୀ କରିହୁଏ? ସେଟା ତ ଭାଗ୍ୟର କଥା। ମୁଁ ସବୁ ଭୁଲି ଯାଇଛି ଭାଇ, ମୁଁ ସବୁ ଭୁଲି ଯାଇଛି। ତୋ ବାହାଘର ହବ। ତୁ ନିଜେ ହିଁ କହୁଥିଲୁ ନା, ରାଜୁ, ମୋ ବାହାଘର ଏମିତି ହବା ଦରକାର ଯେ ଗାଁରେ ସବୁ ଲୋକ ଈର୍ଷା କରିବେ ଆଉ ସବୁଦିନ ପାଇଁ ମନେ ରଖିବେ, ଏଇଆ ନା?
ମୋତେ ବୁଝିବାକୁ ଚେଷ୍ଟା କର ରାଜୁ।
ନାଇଁ, ମୁଁ କିଛି ବୁଝିପାରିବିନି। ତୁ ଚାଲ, ବାହାଘର ହବ।
ନାଇଁ ରେ, ମୁଁ ସେମିତିଆ ଲୋକ ନୁହେଁ। ପିଲାଟି ଦିନରୁ ବ୍ରହ୍ମଚାରୀ ରହିବି ବୋଲି ଇଚ୍ଛା କରିଥିଲି। ବାହା ହେବି, ସଂସାର କରିବି, ଏ ପ୍ରେମ ଫ୍ରେମ ମୁଁ କିଛି ବି ଜାଣିନଥିଲି। ହେଲେ ମୁଁ ମୋ ଅଜାଣତରେ ପ୍ରେମରେ ପଡ଼ିଗଲି। ମୁଁ ତାକୁ କେମିତି ଭୁଲିବି, କେମିତି ଧୋକା ଦେବି? ଆଜି ବି ସିଏ ମୋତେ ସେତିକି ଭଲ ପାଏ।
ତୁ କାହା କଥା କହୁଛୁ?
ମୀରା, ମୋ ମୀରା।
ମୀରା?
କାହାକୁ ଖୋଜୁଛ?
ମୀରା ଦିଦି ଡାକୁଛନ୍ତି।
କୋଉଠି? ମୀରା।
ବାପା କହିଲେ କି ତମର ବାହାଘର ଠିକ୍ ହେଇଯାଇଛି।
ଏ ଶାଢ଼ୀଟା ତମେ ମତେ ଦେଇଥିଲ, ଏବେ ତାଙ୍କୁ ଦେଇଦବ।
ମୁଁ ବୁଝିପାରୁଛି ତମେ ମୋତେ ବହୁତ ଭଲ ପାଅ। ମୋତେ ଟିକେ ସମୟ ଦିଅ, ମୁଁ ସବୁ ଠିକ୍ କରିଦେବି।
ଝଗଡ଼ାରେ ଆମର ଦେଖା ହେଇଥିଲା, ଆଉ ଝଗଡ଼ାରେ ଆମେ ଅଲଗା ହେଇଗଲେ। ମୁଁ ଆଉ ଝଗଡ଼ା ଚାହୁଁନି।
ମୀରା।
ହଁ, ମୁଁ ମୀରା, ରାଧା ନୁହେଁ। ଆଉ ମୀରା ପ୍ରେମ ତ ସବୁବେଳେ ଅଧୁରା।
ମୀରା, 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 ଟିକେ ରୁହ ମୀରା।
ଚାଲ।
ମୀରା, ମୀରା, ଏଇଠି ଏଇଠି ନିଅ। ଏ ଭାଇ, ଏ ମୀରା ଘରଟା କୋଉଠି କହିପାରିବେ? ଆମ ଯୋଉ ଦୟାନିଧି ପଣ୍ଡିତ ହାତ ଦେଖନ୍ତି।
ଓହୋ, ହଁ ହଁ, ସେଇ ଆଗକୁ ଯାଇ ବାଁ ପଟେ।
ଆଗକୁ ଯାଇକି ବାଙ୍କ। ନମସ୍କାର ଆଜ୍ଞା, ନମସ୍କାର।
କୁଆଡ଼େ କୁଆଡ଼େ ତମେ ପୁଣି କୁଆଡ଼େ?
ମୀରା ପାଖକୁ।
ଆରେ ମୀରା, ଆରେ ଆରେ, ତମେ ପୁଣି ଏଠି? ତମେ
ନମସ୍କାର।
ନମସ୍କାର? ମତେ କାହିଁକି ନମସ୍କାର କରୁଛୁ? ତୁ ଏଠି କାହିଁ ଆସିଛୁ? କେଡ଼େ ନିର୍ଲଜଟା କିଓ! ଆରେ ଏତେ ସରି କଲ ବୋଲି ସେଇଠୁ ଘର ଛାଡି ଆସି ଏଠି ରହିଲୁ, ଫେର ପଛେ ପଛେ ଆସି ମୋ ଝିଅକୁ ହଇରାଣ କରୁଛୁ।
ହଁ,
ବାହାର, ବାହାର ଏଠୁ, ବାହାରୁଛୁ ଦେଖିବୁ ଏଇନା।
ଟିକେ ଯା ବାବୁ, ଗଲ, ଯା ଯା।
ଆରେ କାଳିଆ, ଗୋପାଳ, ଏଇ ସେଇ ଟୋକା ମୋ ଝିଅକୁ ଯିଏ ହଇରାଣ କରିଥିଲା। ୟାରି ଲାଗି ଆମେ ଘର ଛାଡି ଏଠି ଆସିକି ପଡିଛୁ।
ହଉ, ତମେ ଯାଅ, ଭିତରକୁ ଯାଅ, ମୁଁ କଥା ହଉଛି।
ବାହାର କର, ପଛରେ ଆସିକି ପଡିଛି।
ତମେ ଯାଅ ପରା କହିଲି, ତମେ ଯାଅ।
କଣ ବୁଝିବୁ ବା? ଗେଟ୍ ସେପଟକୁ କଣ ଯିବି ମ?
ଏଇ, ତୁ କ'ଣ ନିଜକୁ ହିରୋ ଭାବୁଛୁ?
ଆରେ ଶୁଣୁ।
ହଁ, ହିରୋ।
ଭାଇ, ମୀରା ଅପା ପାଇଁ ଶାଢ଼ୀ ଆଣିଛି।
ହଉ, ତୁ ଯିବୁଟି ଗୋଟେ ମନ୍ଦାର ଛାଟ ନେଇକି ଆସିବୁ।
ଭାଇ, ସରୁ ଆଣିବି ନା ମୋଟା ଆଣିବି?
ତୋ ଉପରେ ବହେ ହବ ଏଇନା, ଜଲ୍ଦି ନେଇକି ଆ।
ସେମାନେ ତୋ ଦେହରେ ହାତ ଦେଲେ, ସେମାନେ ମୋ ଭାଇ ଦେହରେ ହାତ ଦେଲେ। ଚାଲ ଚାଲ ଭାଇ।
ନାଇଁ ରାଜୁ।
ଭାଇ ଚାଲ।
ନାଇଁ।
ଚାଲ।
ଆରେ ନାଇଁ ରେ ରାଜୁ।
ତୁ ଚାଲ, ତୁ ଚାଲ, ତୁ ଚାଲ, ତୁ ଚାଲ।
ଆରେ କୁଆଡ଼େ? ଆରେ ଛାଡ଼ ନା ରାଜୁ।